ମାମା, ମାମା, ତମେ ଏଠି? ତମେ ତ ମୋ କ୍ୱାର୍ଟର ବିଷୟରେ କିଛି ବି ଜାଣିନଥିଲ, ତାହେଲେ ହଠାତ୍ ଏତେ ରାତିରେ ଆସିକି ଏଠି କେମିତି ପହଞ୍ଚିଗଲ?
ଠିକ୍ କହିଛୁ ବଂଶୁ, ତୋ ମାମା ତ ଘରର ଆଡ୍ରେସ୍ ଜାଣିନି, ମୁଁ ତାକୁ ଏଠିକି ନେଇକି ଆସିଲି।
ଜେଜେମା!
ବନ୍ଧୁକ ତଳକୁ କର, ଜମା ବି ସେ ଭୁଲ କରନା, ନହେଲେ ଏଇଠି ତୋ ମାମାର ମୁଣ୍ଡଟାକୁ ମୁଁ ପୁରା ଦିଫାଳ କରିଦେବି।
ଏବେ ଆଉ ତମେ ଆମ ପଛରେ କ'ଣ ପାଇଁ ପଡ଼ିଛ? ଆମେ ତ ତମଠୁ ବହୁତ ଦୂରକୁ ପଳେଇ ଆସିଛୁ।
ମୁଁ କିଛି କରିନଥାନ୍ତି ବଂଶୁ, ମୁଁ କିଛି ବି କରିନଥାନ୍ତି, ମୋର ଇଣ୍ଟରେଷ୍ଟ ନାହିଁ। କିନ୍ତୁ ମୁଁ ଶୁଣିଲି ତୁ କାଳେ ଗୋଟେ IPS officer ହେଇଯାଇଛୁ, ମୋ ଇଲାକାର ସବୁ ଖବର ତୋ ପାଖରେ ଅଛି, ରାଇଟ୍? କ'ଣ ବଂଶୁ, ମତେ ଜେଲ୍ ପଠାଇବା ପାଇଁ ବନ୍ଦୋବସ୍ତ କରୁଛୁ? ଯଦି ତୁ ମୋ କାମରେ ଇଣ୍ଟରଫିୟର କରିନଥାନ୍ତୁ ବଂଶୁ, ତାହେଲେ ମୁଁ ତୋ ଜୀବନକୁ ପୁଣି ଥରେ କ'ଣ ପାଇଁ ଆସିଥାନ୍ତି? ଆଁ, ତୁ ଆଉ ତୋ ମାମା ମୋ ଜୀବନରୁ ସବୁଦିନ ପାଇଁ ଚାଲି ଯାଇଥିଲ, ମୁଁ ଶାନ୍ତିରେ ଥିଲି। ୟା ଭିତରେ ଏତେ ବର୍ଷ ଭିତରେ ମୁଁ ତମକୁ କେବେ ହଇରାଣ କରିଛି? କରିଛି ନା? କିନ୍ତୁ ତୁ ପୁଣି ଥରେ ସେଇ କଟା ଘରେ ଚୂନ ମାରିକି ମତେ ପୁଣି ଥରେ ମୋ ମୁଣ୍ଡଟାକୁ ଖରାପ କଲୁ। ସେଥିପାଇଁ ମତେ ତମମାନଙ୍କ ପାଇଁ ପୁଣି ଥରେ ଆକ୍ଟିଭ ହବାକୁ ପଡ଼ିଲା। ବଂଶୁ ଶୁଣ, ଆଜି ତୋ ଆଖି ସାମ୍ନାରେ ତୋ ମାକୁ ଏଇଠି ମୁଁ ମାରିବି, ଆଉ ତୁ ମୋର କିଛି ବି କରିପାରିବୁନି। ଆଜି ପରେ ମୋ ଏରିଆରେ ପାଦ ଦବାକୁ ସାହସ ବି କରିବୁନି ବଂଶୁ, ବୁଝିଲୁ?
ନାଇଁ ଜେଜେମା, ତମେ ମୋ ମାମାଙ୍କର କିଛି ବି କ୍ଷତି କରିବନି କହିଦଉଛି। ପ୍ଲିଜ୍ ଜେଜେମା, ରିକ୍ୱେଷ୍ଟ କରୁଛି ମୁଁ ତମକୁ, ପ୍ଲିଜ୍। ମୋ କଥା ଶୁଣ, ତୁ ଏଠୁ ପଳା, ନହେଲେ ସେ ମତେ ମାରିବା ସହିତ ତତେ ବି ମାରିଦେବେ। ତମେ ଏ କ'ଣ କହୁଛ ମାମା? ତମକୁ ଏଠି ଏକୁଟିଆ ଛାଡ଼ିଦେଇ ମୁଁ କେମିତି ଚାଲି ଯାଇପାରିବି? ଦେଖ ଜେଜେମା, ତମେ ଏବେ ଆଇନକୁ ତମ ହାତକୁ ନଉଛ, ଆଉ ଯଦି ମୋ ମାମାଙ୍କର କିଛି ବି ହୁଏ ତାହେଲେ ମୁଁ ତମକୁ ଆଦୌ ଛାଡ଼ିବିନି।
ତାହେଲେ ତୋ ମାମାକୁ ରକ୍ଷା କର ନା, ରକ୍ଷା କର। ଏପର୍ଯ୍ୟନ୍ତ ତୋ ମାମାକୁ କାହିଁକି ରକ୍ଷା କରୁନୁ? ଏବେ ଦେଖ ବଂଶୁ, ଆଜି ଏଇଠି ତୋ ମାମାକୁ ଗୁଳି ମାରିକି ମୁଁ ମର୍ଡର କରିବି।
ନାଇଁ ଜେଜେମା।
ସେଇଠି ଖବରଦାର କହୁଛି, ଆଉ ପାଦେ ବି ଆଗକୁ ବଢେଇବୁନି।
ଜେଜେମା ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୋ ମାମାକୁ ଛାଡ଼ିଦିଅ, କାହିଁକି ନା ତାଙ୍କର ଏସବୁଥିରେ କିଛି ବି ଭୁଲ ନାହିଁ।
ୱାନ୍।
ଏମିତି କରନି, ଛାଡ଼ିଦିଅ।
ଟୁ।
ନାଇଁ, ସେ କିଛି ବି ଭୁଲ କରିନାହାନ୍ତି, ପ୍ଲିଜ୍।